ଏଇଟା ଗଛ।
ଏଇଟା କି ଗଛ?
ଏ ବହୁତ ବହୁତ ପୁରୁଣା ଗଛ।
ପୁରୁଣା ଗଛ।
ଗଛ ନାଁ କଣ?
ଗଛଟା ଲଗେଇଥିଲେ ଜଣେ।
କିଏ ଲଗେଇଥିଲେ?
ଜଣେ ତ।
ତାଙ୍କ ନାଁ ଜଣେ।
ଏଟା ଆପେ ଯଦି।
ତ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ତ ପିଲାମାନେ ଏଠି ବସିକି ପୁରା ମସ୍ତାନି କରୁଛନ୍ତି ରାସ୍ତା ଉପରେ, ଦେଖିପାରୁଥିବେ କେମିତି। ଆଉ ଆମର ହଠାତ୍ ପ୍ଲାନ୍ ହେଲା, ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା। ତାପରେ ଆମେ ସକାଳୁ ସୂର୍ଯ୍ୟ ଉଦୟ ଦେଖିକି ଆମେ ଯିବୁ, ଯାଇକି ପହଞ୍ଚିବୁ ଆମର କୋଣାର୍କରେ। କୋଣାର୍କରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ ଭ୍ୟୁ କୋଣାର୍କର। ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କ, ବହୁତ ଦିନ ପରେ ଆସିକି କୋଣାର୍କରେ ପହଞ୍ଚିମୁ। ଏ ଶୋଇଲାଣି ସେଠି ରାସ୍ତା ଉପରେ। ଆରେ, ଏଠି ଶୋ, ଭଲ ଲାଗୁଛି ଶୋଇବା ପାଇଁ।
ପୁରା ପ୍ଲେନ୍ ବଢିଆ ଲାଗୁଛି ପୁରା ଜାଗା।
ଆଉ ରାତି ଆମେ ରାତି 10ଟା ବେଳେ ବାହାରିଲୁ ଆନନ୍ଦପୁରରୁ, ଆସିକି ଏବେ ପହଞ୍ଚିଗଲୁ। କେତେଟା ବାଜିଲେଣି? 3ଟା 25 ହେଲାଣି। 3ଟା 25ରେ ଆମେ ଆସିକି ଚନ୍ଦ୍ରଭାଗା। ସାଙ୍ଗ, କିଛି କହ। ସାଙ୍ଗ, କୁହ। ଆମେ ତ ଆଜି ପହଞ୍ଚିଗଲେ, ତମେ କିଛି କୁହ।
ସାଙ୍ଗ, ଆଜିର ଏ ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ହୁଏତ ସମୟ ମୋ ପାଖରେ ନଥାଇପାରେ, କିନ୍ତୁ ଆଉ କ'ଣ କହିବି ସାଙ୍ଗ, ଏଇ ଯୋଉ ସୁନ୍ଦର, ହେ ପ୍ରଭୁ, ହେ ଜଗନ୍ନାଥ, ସେ ଲାଇଟ୍ ଲାଗିଛି, ମଝିରେ ମଝିରେ ଗୋଟେ ଜଳୁନି, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗୁଛି। ସେ ଖୁସିରେ ମୁଁ ତ ଆଜ୍ଞା ଯୋଉ ହାତ ରାସ୍ତା ତ ସଫା ଅଛି, ମୁଁ ଚପଲ ପିନ୍ଧିନି, ଏମିତି ଖାଲିଟାରେ ବୁଲୁଛି। ବହୁତ ଖୁସି ଲାଗୁଛି ଏବଂ ମଜା ଲାଗୁଛି।
ଆମେ ଆସିଲେ କେମିତି, ମତେ ଖାଲି କହ।
ଆମେ 140 ସ୍ପିଡରେ ଆଇଲେ।
140 ସ୍ପିଡରେ ପୁରା ରକେଟ ଭଳିଆ, ଆଖିରୁ ଲୁହ ବାହାରି ପଡୁଛି। ଆଉ ଉଠେଇଦବା, ଉଠେଇଦବା, ଫଟୋ ଉଠେଇଦବା।
କଣ କହିଲେ ରାଜା ବାବୁ, କଣ କୁହ?
ଆପଣ କିଛି କୁହନ୍ତୁ।
ଆଁ? ଶୁଣ, ଆମେ 140 ସ୍ପିଡରେ ଆସିଲେ। ଏ ଯୋଉ ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ରାସ୍ତାଟି ଆମ ଓଡ଼ିଶା ସରକାର ତିଆରି କରିଛନ୍ତି ନା ଆମର କୋଉ ସରକାର ମୁଁ ଜାଣିନାହିଁ, ମୁଁ କିନ୍ତୁ ସରକାର ତିଆରି, ଆମ ସରକାର ତିଆରି କରିଛନ୍ତି ହେଲା।
ସରକାର ତ ଓଡ଼ିଶା ସରକାର।
ବହୁତ ସୁନ୍ଦର ରାସ୍ତା ଇଏ ଅଛି ଏବଂ ଏ ରାସ୍ତାରେ ଥିବା ସମସ୍ତ ଲାଇଟ୍ ଏବଂ ଖୁଣ୍ଟିମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର କୀର୍ତ୍ତିକଳାପ ଏବଂ ଲାଇଟ୍ର ଯେଉଁ ସୌନ୍ଦର୍ଯ୍ୟ ଆକର୍ଷୀକରଣ ବହୁତ ଭଲ ଲାଗୁଛି। ଲାଇଟ୍ ଆଉ କ'ଣ କହିବି, ଥାଉ, ଆଉ କିଛି କହିବିନି।
ତ ଗାଇଜ୍, ମୁଁ ଏବେ ଚନ୍ଦ୍ରଭାଗାରୁ କିଛିଟା କଏନ୍ ପାଇଲି। ଆକ୍ଚୁଆଲି ସେଇଟା କଏନ୍ଟା ପାଇବା ଭଲ ନା ଖରାପ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ବି ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ଯାଉଛୁ, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ଆଉ ମୁଁ
Hi guys.
A few moments later.
ତ ଫାଇନାଲି ଗାଇଜ୍, ଆମେ ଆସି କୋଣାର୍କରେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ନାଇଁ, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଟୋଟାଲି ଟୁରିଷ୍ଟ ମ୍ୟାପ୍ର, ଟୁରିଷ୍ଟ ଗାଇଡ଼ ମ୍ୟାପ୍। ତ ମ୍ୟାପ୍ର କିଛି ଗାଇଡ଼ ଆମକୁ ଦରକାର ନାହିଁ, ଯେହେତୁ ଆମେ ପାଖରୁ ଯିବା ଆସିବା, ବୁଲିକି ଦେଖିକି ଆସିବା, ତ ସେଥିପାଇଁ କିଛି ଦରକାର ନାହିଁ। ବିନୟ ଚଢ଼ିଗଲାଣି ଆମର ଉପରକୁ ପୁରା। ଆରେ, ରାଜା କୁଆଡ଼େ ଗଲା? ପଳେଇଲାଣି। ଓ ଭ୍ୟୁ। ଏଇଠି ଦେଖିପାରୁଥିବେ ପୁରା ମନ୍ଦିରର ଭ୍ୟୁ, ମନ୍ଦିର।
କ'ଣ ସାଙ୍ଗ, ଥକିଗଲ ନା? ସବୁବେଳେ ମାନେ କଣ ଆସ ତମେ ବୋଧେ ମାସରେ 4-5 ଥର ଖଣ୍ଡେ ଆସ ବୋଧେ।
ଆସେ ସେମିତି, ନିଦ ଆଇଲାଣି।
ଶୋଇପଡ଼ିବା ନା କ'ଣ? ମତେ ରାଜା ଆମର ଗାଇଡ ମାନେ ଗାଇଡିଆନ୍ସ ହିସାବରେ ମତେ ବୁଲେଇବ, ଦେଖେଇବ। ସେ ଶଳା ଶୋଇ ପଇଲାଣି, ମତେ ଦେଖେଇବ କଣ? ଗୋଡ଼ ହାତ ଲମ୍ବେଇ ଏବେ ଦେଖା।
ଏଇବା।
କଣ ଦେଖି?
ଏଇଟା ଗଛ।
ଏଇଟା କି ଗଛ?
ଏଇଟା ବହୁତ ବହୁତ ପୁରୁଣା ଗଛ।
ପୁରୁଣା ଗଛ।
ଗଛ ନାଁ କଣ?
ଗଛଟା ଲଗେଇଥିଲେ ଜଣେ।
କିଏ ଲଗେଇଥିଲେ?
ଜଣେ ତ।
ତାଙ୍କ ନାଁ ଜଣେ?
ଏଟା ଆପେ ଯଦି ଉଠିବ।
ଆଚ୍ଛା, ହଉ ତାହେଲେ ଭଲ ଲାଗିଲା।
ଏଇଟା ରସି।
ହଁ, ଏଇଟା ତ ରସି ବନ୍ଧା ହେଇଯାଇଛି। ସେ କଣ ପାଇଁ ବନ୍ଧା ସେଇଟା ଆମକୁ ବୁଝାଅ।
କଣ ପାଇଁ ବନ୍ଧା ହେଇଛି ରସି?
ସେଟା ବା ସେ ପିଲରଟା ପକା ହଉଛି। ଆଉ ମିସ୍ତ୍ରୀ ଭାଇ ପଚାରୁନ ମିସ୍ତ୍ରୀ। ଓ ମିସ୍ତ୍ରୀ ବାବୁ, ଏଇଟା କଣ ପକାଇ ବନ୍ଧା ହେଇଛି ଦେଖ ଦିଆ ହେଇଯିବ ପିଲରୁ ଗଳି ଗୁଡା ପଡିବ ବୋଲି ବୋଧେ। ସିଆଡୁ ଢଳିଛି।
ଆଚ୍ଛା।
ପଥର ସବୁ ଭାଙ୍ଗିକି ପଡିଛି ଯୋଉଟା।
ହଁ, ଏଇସବୁ ପଥର ସାଙ୍ଗ ଶୋନା ଆସିଯିବା।
ଫାଷ୍ଟ ଆଇଟା ପଡିଥିଲା।
ଏ ରାଜାଟା ବି ମାଡୁଆ ତତେ ତ ବିଶ୍ୱ ମଙ୍ଗଳା କହିଲା ଶୁଭ ପଡିବନି, ତୁ ସାଙ୍ଗେ ଶୁଭ କହୁଥିଲୁ।
କଣ କହୁଥିଲୁ?
ଦୁନିଆ ଦୋଷ ତାଙ୍କର ସବୁ।
ଆଉ ଯୋଉ ଫାଷ୍ଟ ଯୋଉ ସିଂହଟା କଲୁ ପଡିଥିଲା।
ବେ ତାଙ୍କ ବେଳ ଭଲ, ଓଡିଶା ରାଜନୀତି ପଶିନି ସେ ଭିତରକୁ। ରାଜନୀତି ପଶିନେ ନା ଶଳା କନାଇ କଣ ହେଇସାରନ୍ତାଣି। କଣ ପାଇଁ ଭାଙ୍ଗିଲା? 5T କାମ ଠିକ ହେଇନି। ପାଣ୍ଡିଆନ ଫୋନ କର।
ତ ଆମେ ଯିବା ତାର ମନ୍ଦିରର ଚତୁଃପାର୍ଶ୍ୱ ବୁଲିଦବା ଆଉ ଦେଖିବା ବି କ'ଣ କ'ଣ ଅଛି। ବହୁତ ଦିନ ପୂର୍ବରୁ ମୁଁ ଆସିଥିଲି, ପାଖାପାଖି 7 ବର୍ଷରୁ 8 ବର୍ଷ ପରେ ମୁଁ ଆସିକି ପହଞ୍ଚୁଛି କୋଣାର୍କ ମନ୍ଦିରରେ। ଆଉ ତ ଏଇଟା ଏବେ ଆମେ ବୁଲିକି ଦେଖିବା ମନ୍ଦିରର ଚାରିପାଖ। ଆଉ ଏଠି ସବୁ ଅଛି। ପ୍ରଥମ ଯେଉଁ ମୁଁ ଆଗେ ଆମେ ଏଣ୍ଟ୍ରି କଲା ପରେ ଆମକୁ ଗୋଟେ ହଲ୍ ଭିତରକୁ ଟିକେଟ୍ କଟା ହେଲା। ହଲ୍ ଭିତରକୁ ଗଲା ପରେ ଆମକୁ ସେ ଯେଉଁ କୋଣାର୍କ ମନ୍ଦିରର ଷ୍ଟୋରି ସବୁ ସେଠି ଚାଲିଥିଲା ଆମର ପ୍ରୋଜେକ୍ଟରରେ। ତ ସେଇଟା ଆମେ ସବୁ ଦେଖିଲେ। ପ୍ରଥମେ ଯେତେବେଳେ ମନ୍ଦିର ଭାଙ୍ଗି, ହଁ, ଯେତେବେଳେ ମନ୍ଦିର ଭାଙ୍ଗିଲା, ପ୍ରଥମେ ଏଇ ମୂର୍ତ୍ତିଟା ଫାଷ୍ଟ ଖସିଥିଲା ମନ୍ଦିରରୁ। ଏଇଟା ଖସିଲା ପରେ ତାପରେ ଧୀରେ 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 ମନ୍ଦିର ଭାଙ୍ଗିବା ଷ୍ଟାର୍ଟ ହେଲା। ତ କିଛିଟା ସେମିତି ଷ୍ଟୋରି ଥିଲା, ମୁଁ ସେଇଟା ଦେଖିଲି। ଦେଖିଲା ପରେ ମାନେ ଏଣ୍ଟ୍ରି କରିବ ତ ଆଗେ ସେଇ ଜିନିଷଟା ଦେଖିଲେ। ଯେଉଁମାନେ ବି ମନ୍ଦିର ଏବାଟ ଜାଣିନାହାନ୍ତି, କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବାଟ ଜାଣିନାହାନ୍ତି, ସେମାନେ ପ୍ରଥମେ ଦେଖିଲା ପରେ ତାପରେ ଯାଇକି ପଛକୁ ଆସିଲା ପରେ, ଭିତରକୁ ଆସିଲା ପରେ ଦେଖିଲେ ଜାଣିବେ। ଆଉ
ବାଟଟା କୋଉ ପଟ? ଅସଲି ବାଟ କୋଉଟା?
ସେ ଆଗଟା।
ଏଟା କଣ?
ଏଇଠି ମନ୍ଦିରର ସବୁ କୋଳ ଟାଇପର ସବୁ ଭାଙ୍ଗିଛି, ଆପଣ ଦେଖନ୍ତୁ। ତ ଏଇଟା ହଉଛି ଛାୟାଦେବୀ ମନ୍ଦିର। ସେଟା ବି ସେମିତି ଅଧା ଭଗ୍ନ, ଅଧା ଭାଙ୍ଗି ଯାଇଛି, ଅଧା ନାହିଁ ତ ପୁରା ଭାଙ୍ଗି ଯାଇଛି, ଆଉ କିଛି ନାହିଁ, ଭାଙ୍ଗି ଯାଇଛି ପୁରା। ଆଉ ଖରା ଏତେ ଜୋରେ ହଉଛି। ସିଏ ସାଙ୍ଗଟା ଆସିଛି ମୋର, ସିଏ ତାର ଏକୁଟିଆ, ତାକୁ ବୁଲିବା ପାଇଁ ଭଲ ଲାଗୁନି, ତାର ଗଛ ମୂଳେ ଶୋଇଛି। ତ ଆମେ ବୁଲୁଛୁ। ଆଉ ଏଇଟା ଏବେ ସାଇଡ଼ରେ ଏମିତି ସିଡ଼ି କରିକି ଭିତରକୁ ଯିବା ପାଇଁ ରାସ୍ତା କରାହେଇଛି ଉପରକୁ। ସବୁ ତାର ଗେଟ୍ ଗୁଡ଼ା ସବୁ ଦେଖନ୍ତୁ ବନ୍ଦ କରାହେଇଯାଇଛି। ହଁ।
40 ଟଙ୍କା ବୁଲିବା ପାଇଁ, 400 ଟଙ୍କା।
ତ ଦେଖିବା ତ ଆମେ ଆସିଲା ବେଳେ ବେଶୀ ଲୋକ ନଥିଲେ, ତ ଏବେ ବହୁତ ଲୋକ ପୁରା ଭିଡ଼ ହୋଇଯାଇଛନ୍ତି ଆଉ ବହୁତ ଭିଡ଼ ହୋଇଯାଇଛନ୍ତି।
ଦେଖିପାରୁଥିବେ। କେଜାଣି। ତ ଏଇପଟେ ସବୁ ମାର୍କେଟ ଫାର୍କେଟ ଖୋଲା ହେଇଛି, ଏପଟେ ସବୁ ଜିନିଷ ପତ୍ର ସେଲ୍ ହଉଛି। ଆଉ ସକାଳ ଟାଇମ୍ ଆସିକି ଏବେ ବାଜିଛି 8:36।
ଯିବା ନା ଏଟା ପାଖକୁ?
ହଁ, 8:36 ହେଇଛି, ଧୀରେ ଧୀରେ ଦୋକାନ ବି ଖୋଲା ହେଇଗଲାଣି। ହଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଏଠି ବିକ୍ରି ହେଉଛି ସବୁ ପଥରର। ଆଉ ଫାଇନାଲି ଆମେ ବୁଲାବୁଲି କରିକି ଆସିଗଲୁ ଏକ୍ଜିଟ୍ରେ। ଆଉ ଏବେ ଆମେ ପୁରୀ ପାଇଁ ବାହାରିବୁ, ପୁରୀ ଯାଇକି ଦର୍ଶନ କରିବୁ। ତ ଆପଣମାନେ ଭିଡ଼ିଓ ଫୁଲ୍ ପର୍ଯ୍ୟନ୍ତ ଦେଖିଲେ, ବହୁତ ଦିନ ପରେ ବ୍ଲଗ୍ ଆସିଲା। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।